ହେଲା ପରାଧୀନତା ବେଡ଼ିରେ ବନ୍ଦିନୀ। ଏହାର କାରଣ କ'ଣ ଥିଲା ଜାଣିଛନ୍ତି? କେବଳ ଏକତାର ଅଭାବ। ସ୍ୱାଧୀନ ସ୍ୱାଧୀନ ଆମେରେ ସ୍ୱାଧୀନ, ଆମ ପରି କେହି ନାହିଁ। ଆମ ଆଡ଼େ କିଏ ଆଖି ଉଠାଇଲେ ବୁକୁ ଦେବୁ ତାର ଚିରି। ଉତ୍ତରଞ୍ଜ ସମୁଦ୍ରସ୍ୟ ହିମାଦ୍ରିଷ୍ଟ ପ୍ରଦକ୍ଷିଣಂ ଭାରତ ବର୍ଷଂ ତଦ୍ ଭାରତଂ ନାମ ଭାରତୀ ଯତ୍ର ସନ୍ତତି। ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ଭାରତବର୍ଷର ଜ୍ଞାନୀ ଗୁଣୀ ବୀର ଓ ମହାପୁରୁଷମାନେ ନିଜର ରକ୍ତ ଅଶ୍ରୁର ମିଶ୍ରଣରେ ଆମକୁ ପ୍ରଦାନ କରିଛନ୍ତି ହସ ଓ ଆମର ସ୍ୱାଧୀନତା। ପରମ ବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତ ଜନନୀ ଭାରତ ମାତା ଓ ଏଠାରେ ଉପସ୍ଥିତ ଥିବା ବରେଣ୍ୟ ବିଚାରକ ମଣ୍ଡଳୀ ଓ ମୋର ପୂଜ୍ୟ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଭଉଣୀ ଭାଇ ଭଉଣୀମାନଙ୍କୁ ସ୍ନେହ ଓ ଶ୍ରଦ୍ଧା। ମୋତେ ଆଜି ଏହି ମଞ୍ଚରେ ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଚାହେଁ ସେ ଏକ ସ୍ୱାଧୀନ ଜୀବନ ଲାଭ କରିପାରିବ। ମାତ୍ର ଏ ସ୍ୱାଧୀନ ଜୀବନ ସେତେବେଳେ ସମ୍ଭବ ହୁଏ, ସେ ଗୋଟେ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହୋଇପାରେ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଦିନ ଥିଲା ଏ ଭାରତ ମାତା କହୁଥିଲା ସୁନାର ଦେଶ। ଭାରତକୁ ମିଳିଥିଲା ବିଶ୍ୱଗୁରୁର ଉପାଧି। ମାତ୍ର ପରବର୍ତ୍ତୀ ସମୟରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସ୍ତୁ ଭାରତ ମାତା ହେଲା ପରାଧୀନତା ବେଡ଼ିରେ ବନ୍ଦିନୀ। ଏହାର କାରଣ କ'ଣ ଥିଲା ଜାଣିଛନ୍ତି? କେବଳ ଏକତାର ଅଭାବ। କାରଣ ନା ସେତେବେଳେ ଭାରତର ରାଜା ଓ ମହାରାଜା ମାନେ ଆମକୁ ଶାସନ କରୁଥିଲେ। ଯେତେବେଳେ ଇଂରେଜ ସରକାର ମାନେ ଆମ ଭାରତକୁ ଅଧୀନକୃତ କରିବାକୁ ଚାହୁଁଥିଲେ, ସେ ଭାରତର ରାଜା ଓ ମହାରାଜାଙ୍କ ମାନଙ୍କ ମଧ୍ୟରେ ନା ଥିଲା ଏକତା, ନା ଥିଲା ଭ୍ରାତୃତ୍ୱର ଭାବ। କେବଳ ଥିଲା ନିଜ ନିଜ ମଧ୍ୟରେ କଳହ କରି ସାମ୍ରାଜ୍ୟ ବିସ୍ତାର କରିବାର ଇଚ୍ଛା। ଏହି କଳହର ସୁଯୋଗ ନେଇ ଇଂରେଜମାନେ ଆମ ଦେଶ ଭାରତବର୍ଷକୁ ନିଜ ଅଧୀନକୁ ନେଲେ। କିନ୍ତୁ ବହୁ ବର୍ଷର ପରାଧୀନତା ପରେ ମଧ୍ୟ ଆମ ଭାରତ ବର୍ଷରେ ଜାଗି ଉଠିଲା ଏକତା ଓ ସ୍ୱାଭିମାନ। ସମସ୍ତ ଜନସାଧାରଣମାନେ ଏକତ୍ରିତ ହୋଇ ଇଂରେଜ ସରକାରଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ ଓ ଶେଷରେ ସଫଳତା ମଧ୍ୟ ହେଇଥିଲେ। ସେହି ସଂଗ୍ରାମ ମନେ ପକାଏ ଇତିହାସର ଅବିସ୍ମରଣୀୟ ଗାଥା। ଊନବିଂଶ ଶତାବ୍ଦୀରେ ଜୟରାଜଗୁରୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିଲା ପାଇକ ବିଦ୍ରୋହ। ସେଇ ପାଇକ ବିଦ୍ରୋହରେ କେତେ କେତେ ପାଇକମାନେ ଓଡ଼ିଶା ମାଟି ପାଇଁ ପ୍ରାଣବଳି ଦେଇଥିଲେ। ସେହିପରି 1857 ମସିହାରେ ଝାନ୍ସୀ ରାଣୀ, ତାନ୍ତିଆ ଟୋପେ, ଲକ୍ଷ୍ମଣ ନିଜ ମାତୃଭୂମି ପାଇଁ ପ୍ରାଣବଳି ଦେଇଥିଲେ। କିନ୍ତୁ ଏଇ କଥା ଏଇଠି ରହିଯାଇନଥିଲା। ଶେଷରେ ମଧ୍ୟ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ, ମଙ୍ଗଲ ପାଣ୍ଡେ ଓ ଭଗତ ସିଂଙ୍କର କମ୍ପନରେ ଭୟଭୀତ ହୋଇଯାଇଥିଲେ ବ୍ରିଟିଶ ଶାସକମାନେ। ପୁଣି ଗାନ୍ଧିଜୀଙ୍କ ଅହିଂସା ନୀତି ଅନୁସରଣ କରି ଜନସାଧାରଣମାନେ ଆରମ୍ଭ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଓ ଅସହଯୋଗ ଆନ୍ଦୋଳନ। ବ୍ରିଟିଶ ସରକାରଙ୍କ ମୂଳଦୁଆକୁ ଦୋହଲାଇ ଦେଇଥିଲେ ଜନସାଧାରଣମାନେ। ତେଣୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ସେଇ ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେମାନେ ସ୍ୱାଧୀନତା ଦିବସକୁ ପାଳନ କରିଅଛୁ। କିନ୍ତୁ ଇଂରେଜ ସରକାରମାନେ ଆମ ଭାରତବର୍ଷକୁ ଏକ ଶକ୍ତ ଧକ୍କା ଦେଇ ଯାଇଥିଲେ। ସେ ଆମ ଭାରତକୁ ବିଭାଜିତ କରି ଦୁଇଟି ଦେଶ ପାକିସ୍ତାନ ଓ ହିନ୍ଦୁସ୍ତାନ ନାମରେ ଗଠନ କରିଥିଲେ। ଏହି ଅଖଣ୍ଡତା ପ୍ରଗତିକୁ ବଜାଇ ରଖିବା ପାଇଁ ମୁଁ ଆଜି ଶପଥ ନେଉଛି। ଶେଷରେ ମୁଁ ଏତିକି କହିବି, ସ୍ୱାଧୀନ ସ୍ୱାଧୀନ ଆମେରେ ସ୍ୱାଧୀନ, ଆମ ପରି କେହି ନାହିଁ। ଆମ ଆଡ଼େ କିଏ ଆଖି ଉଠାଇଲେ ବୁକୁ ଦେବୁ ତାର ଚିରି। ଜୟ ହିନ୍ଦ, ବନ୍ଦେ ମାତରମ୍। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।